କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଇଯାଇଛି ଆଉ ଏଠି ଆମର ସାହିରେ, ମାନେ ମୋ ଶାଶୁଘର ଗାଁ ସାହିରେ କାର୍ତ୍ତିକ ପୂଜା କରାହେଉଛି। ତ ଆଗ ଟିକେ ବଡ଼ ସାଇଜ୍ର ମୂର୍ତ୍ତି ଆଣିକି କରାଯାଉଥିଲା, ବଟ୍ ଏବେ କ'ଣ କରିଛନ୍ତି କହିଲେ, ଏବେ ପ୍ରବଚନ ଏସବୁ ସବୁ କରୁଛନ୍ତି, ତ ପିଲାମାନଙ୍କର ଟଙ୍କା ସର୍ଟ ହେଉଛି, ସେଇଥିପାଇଁ ଛୋଟ ମୂର୍ତ୍ତି ଆଣିକି ଏଠିକି ପୂଜା ଖାଲି କରିଦେଉଛନ୍ତି। ଆଉ ରାତିରେ ହେବ ପ୍ରବଚନ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦେଖିଲେ ଜାଣିପାରିବେ। ହଜବେଣ୍ଡ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଦିନବେଳେ ଏଇଟା ପୂଜା ଟିକେ। ତ ସନ୍ଧ୍ୟାବେଳେ ବାବା ଆସିଥିଲେ, ବାବାଙ୍କୁ ଡକା ହେଇଥିଲା ମାନେ ପାରାୟଣ ଯେଉଁଟା କରିବା ପାଇଁ। ତ ବାବାକୁ welcome କରିବା ପାଇଁ ରାସ୍ତାରେ ସମସ୍ତଙ୍କ ଘର ବାଟମେ କଳସଟିଏ ବସେଇକି ଧୂପ ଦୀପ ଲଗା ହେଉଛି। ତାଙ୍କୁ ଟିକେ ବନ୍ଦାପନା କରିକି ସେ ରାସ୍ତାରେ ମାନେ ସଂକୀର୍ତ୍ତନ କରି କରିକି ତାଙ୍କୁ ନିଆଯିବ, ନାମ ସଂକୀର୍ତ୍ତନ କରିକି। ତ ସମସ୍ତେ ଚାଉଳରେ ତାଙ୍କୁ ବନ୍ଦେଇବେ। ତ ବାବା ସେ ଆଗଆଡ଼ୁ ମାନେ ଆସୁଛନ୍ତି ନାମ ସଂକୀର୍ତ୍ତନ କରିକି। ତ ଆମେ ସମସ୍ତେ ରାସ୍ତାରେ ଏମିତି ଠିଆ ହେଇଛୁ। ତ ଆପଣମାନଙ୍କୁ ଟିକେ ଦେଖେଇଦେବି ଭାବିଲି, ତ କାହିଁକିନା ମୁଁ ତ ସବୁବେଳେ ସେ ପୂଜା ଆଡ଼େ ଯାଇପାରୁନି ଆଉ ଦେଖେଇବା ପାଇଁ, ବଟ୍ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଠୁ ହିଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ସେପଟୁ ଆସିଲେଣି, ନାମ ସଂକୀର୍ତ୍ତନ କରି କରିକି ସେପଟୁ ଆସୁଛନ୍ତି। ତ ପାଖେଇ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ବନ୍ଦାପନା କରୁଛନ୍ତି। ତ ବାବା ଆସିଥିଲେ, ସେପଟ ବହୁତ ବାଟରୁ ଆସିଥିଲେ, କେଉଁ ପଟୁ ତ ମୁଁ କହିପାରିବିନି, ଭୁଲି ଯାଇଛି ଆକ୍ଚୁଆଲି। ସେ ବହୁତ ବାଟରୁ ଆସିଥିଲେ। ତ ଦେଖିପାରୁଥିବେ, ସେ ମଝି ଭିତରେ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି ସେ ବାବା, ଆଉ ସେ ପ୍ରବଚନ କରିବେ ପାରାୟଣ। ତ ତାକୁ ଡକା ହେଇଥିଲା। ତ ନାମ ସଂକୀର୍ତ୍ତନ କରିକି ତାଙ୍କୁ welcome କରାହେଉଛି, ମାନେ ସମସ୍ତଙ୍କ ପ୍ରତି ଘର ବାଟମେ ସେମିତି ଧୂପ ଦୀପ ଲଗେଇକି ତାଙ୍କୁ ଚାଉଳରେ ବନ୍ଦାପନା କରାହେଉଛି। ତାପରେ ପୂଜା ଆଡ଼ୁ ଏଠି ହଜବେଣ୍ଡ ବି ଆସିଗଲେଣି। ତାପରେ ବାବା ଯାଉଛନ୍ତି ସେଠି ପାରାୟଣ ହେବ। ଆକ୍ଚୁଆଲି ପାରାୟଣ ଦେଖିବା ପାଇଁ ବି ମୁଁ ଯାଇପାରିଲିନି, କାହିଁକିନା ଶାଶୁଙ୍କ ଟିକେ ଦେହ ଖରାପ ଥିଲା। ବଟ୍ ସେ ବନ୍ଦେଇବା ପାଇଁ ବୋଲି ଖାଲି ମାନେ ଏଠିକି ଆସିଥିଲେ। ତାଙ୍କର ଟିକେ ଦେହ ଖରାପ ଥିଲା, ରୋଷେଇବାସ ଘରେ ବି ଆକ୍ଚୁଆଲି କରାହେବନି, କିନ୍ତୁ ବାପା ଖାଇବେ, ମାନେ ମୋ ଶ୍ୱଶୁର ଖାଇବେ ରୋଷେଇ କଲେ ଘରେ ରୁଟି। ସେ ତ ଭୋଜି ଖାଇ ଯିବେନି, ମାନେ ସେଇଠି ଆମର ଭୋଜିର ଆୟୋଜନ ବି ହେଇଛି। ପାରାୟଣ ସରିଲା ପରେ ସେଠି ଆମର ଖାଇବାକୁ ଦେଉଛନ୍ତି ସମସ୍ତେ, ସାହି ସାରା ସମସ୍ତେ ଖାଇବେ।
ପ୍ରୀତି କର
ତ ଦେଖିପାରୁଥିବେ ଏଇଠି ପାରାୟଣ।
ପ୍ରଭୁ ସଙ୍ଗେ ପ୍ରୀତି କର। ଆମେ ଭଗବାନଙ୍କୁ ପ୍ରିୟ କରୁ, କିନ୍ତୁ ସମ୍ବନ୍ଧ ହେଇନି। ଯୋଉଠି ସମ୍ବନ୍ଧ ହେଇନି ସେଠି ପ୍ରିୟତା ଆସିବ ନାହିଁ। ଏ ପ୍ରିୟତା ଟିକେ ଲୋକ ଦେଖାଣିଆ ହୁଏ। ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ଗାଁକୁ ଆସିକି ଏଇ କଥା କହିଥିଲୁ। ବ୍ରାହ୍ମ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଉଠୁଛେ ଆଉ ଗାଧଉଛେ। କାର୍ତ୍ତିକ ମାସ ପଞ୍ଚକ ସମୟ, ବର୍ଷ ଗୋଟା ଯାକ, ବାକି ଅନ୍ୟ ସମୟରେ ଅନ୍ୟ ଦିନରେ ହୁଏନି। ମାର୍ଗଶିର ମାସରେ ଆମ ସଂସ୍କୃତିର ମା ମାନଙ୍କୁ ବହୁତ ପ୍ରଣାମ, ଧନ୍ୟବାଦ ଜଣେଇବୁ। ସେମାନେ ଗୁରୁବାର ହେଲେ କରନ୍ତି, ଅନ୍ୟ ମାସର ଗୁରୁବାର କରନ୍ତି ନା ନାହିଁ ଜାଣିନି, କିନ୍ତୁ ଆମେ ଦେଖିଛୁ
କିଏ
ବର୍ଷ ସାରା ପ୍ରାୟ ପ୍ରତ୍ୟେକ ଗୁରୁବାର କିଛି ମା ମାନେ କରନ୍ତି। ରାତିରେ ଉଠିବେ, ସ୍ନାନ କରିବେ, ବିଧି ବିଧାନ ଝୋଟି ପକେଇବା କେତେ କଥା। ଆମ କହିବା ଉଦ୍ଦେଶ୍ୟ ହେଲା, ଆମେ ଯାହାକୁ ଭକ୍ତି କରୁ ତାକୁ ଜାଣିଛୁ କି? ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଲାଣି କି? ତ ଯେପର୍ଯ୍ୟନ୍ତ ସମ୍ପର୍କ ସ୍ଥାପନ ହେଇନି, ଅର୍ଥାତ୍ ତାକୁ ଜାଣିନୁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଆମର ପ୍ରିୟତା ହେଇପାରିବ ନାହିଁ। ଆଉ ଥରେ ଯଦି ସମ୍ବନ୍ଧ ହେଇଗଲା।
ସମସ୍ତେ ଖାଉଛନ୍ତି। ଏଠି ଗୁଡ ଭାଇକୁ ଗୁଡା ଫେସ୍ ରିଭିଲ୍ କରିନି।
ସୋ ଏଠି ଜେଣ୍ଟସ୍ ମାନେ ଖାଉଛନ୍ତି। ତ ସେ ଯେଉଁ ଟେଣ୍ଟ ବାନ୍ଧା ହେଇଛି ସେଠି ଲେଡ଼ିଜ୍ ମାନେ ସବୁ ଖାଉଛନ୍ତି।
ଏଠାରେ ଦେଖ।
ଆଉ ପୁଅ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲା। ଆମେ ଯାଇଥିଲୁ ଆକ୍ଚୁଆଲି ଖାଇବା ପାଇଁ, ସେଠି ହଜବେଣ୍ଡ ଡାକି ଆସିଥିଲେ, ତ ସେଇଥିପାଇଁ ଆମେ ଯାଉଛୁ।
ଏଠି ଫେସ୍ ରିଭିଲ୍ ଗୁଡାଇର ଗୁଡୁ ଭାଇ, ଗୁଡୁ ଭାଇ।
ଏଠି ପୁଅ ଆଉ ଏଠି ମୋ ଦେଢ଼ଶୁର ପୁଅ ସବୁ ଏମିତି ସେମାନେ ଏଠି ଖେଳାଖେଳି କରୁଛନ୍ତି।
ଖାଇବୁ ଖାଇବୁ, ଟିକେ ରୁହ।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଲେଡ଼ିଜ୍ ମାନେ, ଜେଣ୍ଟସ୍ ବି କିଛି ଏଇଠି ଖାଉଛନ୍ତି।
ଖାଇସୁ। ମୁଁ ସେଟା ଦେଖିନି।
ତ ଆଉ ବାହାରେ କିଛି ଜେଣ୍ଟସ୍ କହିଲେ ଜଲ୍ଦି ପଳେଇବେ ବୋଲି ସେମାନେ ସେଠି ଖାଉଛନ୍ତି।
ଇ ଭାଇ, ଖାଲି ଇ ବଡ଼
ତ ଏଇଠି ପାରାୟଣ ହେଉଥିଲା, ତ ଏଇଠି ଖାଇବା ବି ଦିଆଗଲା। ଏଇଠି ଖିଆପିଆ ସରିଲା, ପୁଣି ନେକ୍ସଟ ଡେରେ ଆଉ ଦିନେ ପୁଣି ପାରାୟଣ ହେବ। ତ ଆମେ ଗଲାବେଳକୁ ସବୁ ବସିଛନ୍ତି, ଖିଆପିଆ ଚାଲିଛି।
ଏଇଠି ହାଲୋ କି କରୁଛି। ଏଇଟା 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 ଭଗିଆ
ତ ସେଇଥିପାଇଁ ଆମେ ଭାବିଲୁ ଯେ ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆମକୁ କହିଲେ ତମେ ଠିଆ ହେଇଥାଅ, ଆଉ ଯାଅନି ଘରକୁ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଆମେ ଠିଆ ହେଇଛୁ, ତ ଟିକେ ଭିଡ଼ିଓ ବନେଇ ଦିଏ, ଆପଣମାନେ ବି ଦେଖିନିଅନ୍ତୁ।
ସମସ୍ତେ ଖାଲି ଚାଟି ଚାଟି ଖାଉଛନ୍ତି।
ଆଉ ଆମେ ଏଠି ବହୁତ ଜଣ ଆକ୍ଚୁଆଲି ଠିଆ ହେଇଛୁ। ଆମର ଶାଶୁ ତ ଆସିନାହାନ୍ତି, ତାଙ୍କ ଦେହ ଖରାପ, ସେ ତ ଘରେ ହିଁ ଖାଇଲେ।
ୟା ଭିତରେ ବାହାରକୁ ଟିକେ ଆସେ, ଇଆଡ଼େ ଆସେ।
ମୋ ଦେଢ଼ଶୁର ବି ସେ ଘରେ ଖାଇଲେ। ବଟ୍ ଆମେ ଦୁଇ ଯା ଆସିଥିଲୁ, ମୋ ଯା, ମୁଁ ଆଉ ଆମ ସାହିରୁ ସବୁ ଲୋକମାନେ ସବୁ ଆସିଥିଲେ। ତ ଏଠି ପୁଅ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲା ଆପଣମାନଙ୍କ ପାଇଁ। ତ ଆଉ ପୂଜା ତ ଅଲରେଡ଼ି ସରିଯାଇଛି।
ଭିତରକୁ ହେବନି।
ତାପରେ ଖିଆପିଆ ସରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଦେଖିପାରୁଥିବେ, ଏଇଟା ହେଉଛି ନେକ୍ସଟ ଡେରେ। ତ ସକାଳୁ ପଞ୍ଚୁକ ଯେହେତୁ ଷ୍ଟାର୍ଟ ହେଇଯାଇଛି, ଏଇଠି ଆମେ ରଙ୍ଗୋଲି ପକେଇଛୁ। ଆକ୍ଚୁଆଲି ମୁଁ ଏଇଠି ରଙ୍ଗୋଲି ପକେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ କେମିତି ଲାଗିଲା କହିବେ। ମୁଁ ତ କେବେ ବି ପକେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପକେଇଛି। ତ କେମିତି ଲାଗିଲା ଆପଣମାନେ ନିହାତି କହିବେ। ଆଉ ଆଶା କରୁଛି ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଗୋଟେ ଗୋଟେ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଠି ନାନୀ ପୂଜା କରିବା ପାଇଁ ଆଣିଛନ୍ତି। ତ ପୁଅ ଏଠି କହିଲା ଭିଡ଼ିଓ କରିବା ପାଇଁ, ସାନ ପୁଅ ଉଠି ଯାଇଥିଲା, ତ ସାନ ପୁଅ ଟିକେ ଭିଡ଼ିଓ କରୁଛି ଆଉ ମୁଁ ବି ଆସିଗଲି। ତ ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି ନାନୀର ମୋର। ତ ଆମେ ଏବେ ବୃନ୍ଦାବତୀଟେ ପାଣି ଦେଇକି ଧୂପ ଦୀପ ଦେବୁ, ତାପରେ ନାନୀ ଶଙ୍ଖ ଫୁଙ୍କିବେ, କାହିଁକିନା ମାଆଙ୍କ ଶଙ୍ଖ ମୁଁ କେବେ ଫୁଙ୍କିନି, ମୋର ଅଭ୍ୟାସ ନାହିଁ। ମୁଁ ଏଠି ଶଙ୍ଖ ଫୁଙ୍କି ଦେଉଛି, କିନ୍ତୁ ସେଠି ଶଙ୍ଖଟା ମୁଁ ଜମା ଫୁଙ୍କି ପାରୁନି। ଆଉ ନାନୀ ଏବେ ଅଭ୍ୟାସ କରି କରି ତାଙ୍କର ଏବେ ହେଇଗଲାଣି, ତ ସେଥିପାଇଁ ନାନୀ ଏବେ ଫୁଙ୍କିଲେଣି। ତ ଏଠି ଧୂପ, ଦୀପ, ଚାଉଳ, ଫୁଲ ଏସବୁ ଅଣା ହେଇଛି। ତ ଶଙ୍ଖ ତଳେ ରଖାଯାଏନି, ସେଇଥିପାଇଁ ମୁଁ ଦେଖୁଛି କେଉଁଠି କ'ଣ ରଖିବି କହିକି ସେଠି ମୁଁ ରଖିଦେଲି ଯେଉଁଥିରେ କି ଫୁଲ ଥିଲା। ତ ଦେଖିପାରୁଥିବେ, ଏବେ ଆମେ ଚାଉଳ, ଚନ୍ଦନ, ସିନ୍ଦୁର ସବୁ ଏମିତି ନାନୀ ଧରିକି ଆସିଥିଲେ। ମୁଁ ତ ମୁରୁଜ ପକାଉଥିଲି, ନାନୀ ସବୁ ଧରିକି ଆସିଲେ। ତାପରେ ଆମେ ଏଠି ପୂଜା କରୁଛୁ। ତ ବୃନ୍ଦାବତୀରେ ପୂଜା କରିସାରିଲା ପରେ ଆମେ ଯିବୁ ଅଁଳା ଗଛରେ ବି ମାନେ ପୂଜା କରିବୁ ଅଁଳା ଗଛକୁ ବି। ତ ଆପଣମାନେ ଦେଖୁଥାନ୍ତୁ କଣ୍ଟିନ୍ୟୁ ଭାବରେ, ତାପରେ ଆପଣମାନେ ଜାଣିପାରିବେ। ତ ପଞ୍ଚୁକରେ ଆପଣମାନେ ସମସ୍ତେ କେମିତି କ'ଣ ପୂଜା କଲେ ନିଶ୍ଚୟ ମୋ ସହିତ ସେୟାର କରିପାରିବେ। ତ ଦେଖନ୍ତୁ, ଆମର ବି ତ ଏମିତି କ'ଣ ପୂଜା ଚାଲିଛି। ଆଉ ପୁଅ ବି ଭିଡ଼ିଓ କରୁଛି। ବଡ଼ ପୁଅ ବୋଧେ ଉଠି ନଥିଲା, ସାନ ପୁଅ ଉଠିଥିଲା, ତ ତାକୁ ମୁଁ ଟିକେ ଟିକେ ଦେଇଥିଲି ଭିଡ଼ିଓ କରିବା ପାଇଁ। ସେ ଦେଖନ୍ତୁ ଯାହା ବନେଇଛି ଭିଡ଼ିଓ, ଉପର ଆଡ଼ୁ ସବୁଆଡ଼ୁ ସେ ବନେଇ ଦେଇଛି ଭିଡ଼ିଓ। ଆଉ ଛୋଟ ଛୁଆ ଯେହେତୁ ବନେଇ ଦେଇଛି, ମୁଁ କହିଲି ମାନେ ହଁ ଦେଇ ଦେଇଥାଏ, ଆପଣମାନେ ବି ଦେଖି ନିଅନ୍ତୁ ଆଉ ଏନ୍ଜୟ ବି କରିନିଅନ୍ତୁ। ସୋ ବୃନ୍ଦାବତୀଙ୍କ ପାଖରେ ଏବେ ଆମର ପୂଜା ସରିଗଲା। ତ ଏବେ ଆମେ ଚାଲିଲୁ ଅଁଳା ଗଛରେ ମାନେ ପାଣି ଦେବା ପାଇଁ ଆଉ ଧୂପ ଲଗାଇବା ପାଇଁ। ତ ଅଁଳା ଗଛରେ ପାଣି ଦେବା ପାଇଁ ଆମର ଆମ ଘର ପାଖରେ କାନ୍ଥରେ ମାଉସୀ ଘରେ, ତାଙ୍କ ଘରେ ହିଁ ଅଁଳା ଗଛ ଅଛି। ଆମ ଘରେ ଅଁଳା ଗଛଟା ମରିଯାଇଛି, ପୋକ ଖାଇଦେଲେ। ଆକ୍ଚୁଆଲି ଅଁଳା ଗଛଟେ ଥିଲା, ପୋକ ଖାଇ ଖୁଆଇକି ମାନେ ଗଛଟା ପୁରା ମରିଗଲା। ତ ଏଠି ମାଉସୀ ଘର ଗୋଟେ ଗଛ ଅଛି ଆମର, ଏଠି ତାର ବାଡ଼ ଦେଇ ଦେଇଥିଲୁ, ବଟ୍ ଏତିକି ଖୋଲା ଥିଲା, ତ ସେଇଥିପାଇଁ ଆମେ ଯାଇଥିଲୁ। ଆଉ ଛୋଟ ଛୁଆ ତ ଯାହା ଭିଡ଼ିଓ କରିଛି, ତ ଦେଖିପାରୁଥିବେ। ତ ଆମେ ଏବେ ଗଛ ମୂଳରେ ଏମିତି ଫୁଲ ଦେଇକି, ଧୂପ ଦେଇକି, ପାଣି ଦେଇକି, ପୂଜା କରିଦେଇକି ତାପରେ ପ୍ରଣାମ କରିକି ପଳେଇ ଆସିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଚାଲ।
ତ ରହିଲି, ଏବେ ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, ବାଏ ବାଏ, ନମସ୍କାର। ଦେଖିନିଅନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ।